ବିଜେଡି ସରକାରର ଭୁଲର ପରିଣାମ ଭୋଗୁଛନ୍ତି ଓଡ଼ିଆ। ରାଜ୍ୟରେ ସରୁନି ଦାଦନ ଦୁଃଖ। 25 ବର୍ଷ ଶାସନରେ ଲୋକଙ୍କୁ ଦେଇପାରିଲେନି କାମ କି ସୁବିଧା।
10 ଖଣ୍ଡ ଗାଁ ଘାଇ ଭିତରେ ବଞ୍ଚୁଛନ୍ତି, ସବୁ ପଳେଇଲେଣି ବିଦେଶୀ।
ବର୍ଷ ବର୍ଷ ଧରି ରାଜ୍ୟ ବାହାରେ ପଡ଼ି ରହି ନିର୍ଯାତିତ ଓଡ଼ିଆ। ପରିବାର ପ୍ରତିପୋଷଣ ପାଇଁ ଯାଇ ଶବ ହୋଇ ଫେରୁଛି ଦାଦନ। ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାରୁ ପୁଣି ଆସିଲା ଦାଦନର କରୁଣ କାହାଣୀ। ପରିବାରର ଆର୍ଥିକ ମେରୁଦଣ୍ଡକୁ ସଳଖି ଛିଡ଼ା କରିବା ପାଇଁ ଯାଇଥିଲେ ଦାଦନ ଖଟି। ହେଲେ କିଏ ଜାଣିଥିଲା ଚାଲିଯିବ ଜୀବନ। ଶେଷ ମୁହୂର୍ତ୍ତରେ ଘର ଲୋକଙ୍କୁ ବି ଦେଖିପାରିଲାନି ଆଖି। ଆମେ କହୁଛୁ ନାବାଳକ ରମେଶ ଝଡ଼ିଆଙ୍କ କଥା, ଯାହାଙ୍କ ଘର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହଦିଗୁଡ଼ା ପଞ୍ଚାୟତ ଲଛୁଗୁଡ଼ା ଗାଁରେ। ତାମିଲନାଡ଼ୁର ଆମରବାଣ୍ଡିରେ ଏକ ଗାଈ ଫାର୍ମରେ କାମ କରୁଥିଲେ ରମେଶ। ଦୀର୍ଘ 2 ବର୍ଷ ହେବ ଘରକୁ ଫେରିନଥିଲେ। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଶେଷରେ ପରିବାର ପାଖେ ପହଞ୍ଚିଛି ତାର ମୃତ୍ୟୁ ଖବର, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ପୁଅର ମୃତଦେହ ଫେରାଇ ଆଣିବା ପାଇଁ ଶ୍ରମ ବିଭାଗ ଓ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଆମ ଲଚୁଗୁଡ଼ାର ମୋର ଭଣଜା ପିଲା ରମେଶ ଝଡ଼ିଆ, ସେ ତାମିଲନାଡ଼ୁରେ କାମ କରିବା ପାଇଁ ଯାଇଥିଲା। କାମ ତାମିଲନାଡ଼ୁରେ ରହିଥିଲା, ଜଣେ ମାନେ ଗାଈ ଫାର୍ମରେ କାମ କରୁଥିଲା, ଗାଈ ଗୁହାଳରେ କାମ କରୁଥିଲା। ସେ କାଲି ଫୋନ୍ ଆଇଲା କି ତା ଯେ ସହପାଠୀ, ତାର ସାଥେ ଯେ କାମ କରୁଥିଲା, ସେ ଫୋନ୍ କଲା କି ନାଇଁ ସିରିୟସ୍ ଅଛନ୍ତି ରମେଶ ଝଡ଼ିଆ, ଆଉ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି ବୋଲି ଫୋନ୍ କଲା ଆମକୁ ଲାଗି ଆମେ ଜାଣିପାରିଲୁ। ତାପରେ ଆଉ 2 ଘଣ୍ଟା ପରେ ଫୋନ୍ କରି ଆମକୁ ଜଣାଇଲା କି ନାଇଁ ଡେଥ୍ ହେଇଯାଇଛି ବୋଲି ଫୋନ୍ କଲା ଆହୁରି। ତାପରେ ଆମେ ତ ନଥିବା ଲୋକ ଆଜ୍ଞା, ଗରିବ ଲୋକ, ସରକାରଙ୍କର କିଛି ସାହାଯ୍ୟ ସୁଯୋଗ ପାଇଁ ଆସିଥିଲୁ କଲେକ୍ଟର ସାର୍କୁ, ଲେବର ଅଫିସ ସାର୍କୁ। ତାର ଡେଡ଼୍ ବଡ଼ି କେମିତି ଓଡ଼ିଶାରେ ଆସିବ ବୋଲି ଆମକୁ ଆଶା ବିଶ୍ୱାସ।
ଆମର ଭାଇ ଜଣେ ଯାଇଥିଲେ ତାମିଲନାଡ଼ୁ କାମ କରିବା ପାଇଁ, ତାପରେ ସେଠରୁ ସେପଟୁ ମରିଯାଇଛନ୍ତି। ସେପଟରୁ କେମିତି କରି ଆମର ସେ ଡେଡ଼୍ ବଡ଼ିଟା କେମିତି ପହଞ୍ଚିବ ସେଟା ସେ ବିଷୟରେ ଆମେ ଏ କଲେକ୍ଟର ଅଫିସକୁ ଆସିଥିଲୁ।
ଏ ବିଷୟରେ ମୁଁ ଏବେ ବର୍ତ୍ତମାନ ପାଇଁ ଗୋଟେ ଲିଖିତ ଆକାରରେ ଦାବିପତ୍ର ଗ୍ରହଣ କରିଛି, ଆଉ ସେଟାକୁ ମୁଁ ଇନକ୍ୱାରି କରିବି। ପ୍ରକୃତରେ ସେ ଦାଦନ ଶ୍ରମିକ କାହାକୁ ନେଇକି ଯାଇଥିଲା, କାହା ମାଧ୍ୟମରେ ଯାଇଥିଲା, ଇନକ୍ୱାରି କରି ଜଣାପଡ଼ିଯିବ। ଆଣିବା ବ୍ୟବସ୍ଥା ମୁଁ ମାଲିକ ସାଙ୍ଗରେ କଥାବାର୍ତ୍ତା ହେବି। ଯଦି ସେଇଠି ମାଲିକର କିଛି ହାତ ଅଛି, ତାମାନେ ଆମେ ଆଣିବା ବ୍ୟବସ୍ଥା କରିବୁ।
ଏପଟେ ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ କାମଧନ୍ଦା ମିଳୁନି କି ସୁବିଧା ପାଉନଥିବାରୁ ଦାଦନ ମୁହାଁ ଲୋକେ। ସୋରଡ଼ା ଜଳଭଣ୍ଡାର ଉପରେ ନିର୍ଭର ସୋରଡ଼ା ସମେତ ବୁଗୁଡ଼ା ବାଲିଘାଇ ଅଞ୍ଚଳର ଶହ ଶହ ମତ୍ସ୍ୟଜୀବୀ ମାଛ ମାରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଏବେ ଡ୍ୟାମ୍ରେ ଅପରିଷ୍କାର ପାଣି ସହ ଦଳପଙ୍କ ଭର୍ତ୍ତି ହୋଇ ରହିଛି। ଦୀର୍ଘ ଦିନ ହେଲା ଜଳଭଣ୍ଡାରର ପୁନରୁଦ୍ଧାର ହୋଇନି। ଏଥିପାଇଁ ଆଗ ଭଳି ଆଉ ଜାଲରେ ମାଛ ପଡ଼ୁନି। ଏମିତି ଅନେକ ଡଙ୍ଗା କୂଳରେ ପଡ଼ି ପଡ଼ି ଖତ ଖାଇଗଲାଣି। ଏବେ ଦିନକୁ 50 ଟଙ୍କା ମଧ୍ୟ ରୋଜଗାର ହେଉନି। ବାରମ୍ବାର ସମସ୍ୟା ସମ୍ପର୍କରେ ଲେଖି ଜଣାଇଛନ୍ତି ମତ୍ସ୍ୟଜୀବୀ। ହେଲେ ଦୀର୍ଘ ବର୍ଷ ଶାସନରେ ରହି ବି ବିଜେଡି ସରକାର କିଛି କଲେ ନାହିଁ। ଫଳରେ କୂଳ ବେଉସା ଛାଡ଼ି ଦାଦନ ମୁହାଁ ମତ୍ସ୍ୟଜୀବୀ।
କି ମାଛ ମିଳୁଥିଲା, ଏବେ ତାର ପୁରା 1% ମାଛ ନାହିଁ। ନଥିବା ଯୋଗୁଁ ପରିବାର ପୁରା ଆର୍ଥିକ ପୁରା ଡାଉନ୍। ମୋ ପୁଅ ବିଦେଶୀ, ମୋର ଜୋଇଁ ବୋଲ ବିଦେଶୀ, ସମ ବିଦେଶ ଯାଇ ଖଟିକିରି ଏବେ 100 150 ନେଇକି ପରିବାର ବଞ୍ଚୁଛୁ।
ଦେଢ଼ ମାସ ପାଣି ଛାଡ଼ିଲେ, ଦେଢ଼ ମାସ ପାଣି ଛାଡ଼ିବା ଯୋଗୁଁ ଘାଇରୁ ଆମର ମାଛ ଯାହା ଥିଲା ସବୁ ନଦୀରେ ଭାସି ପଡ଼ିଲା। ଆମେ ଯେଉଁ କଷ୍ଟରେ ଚଳୁଛୁ ଆମେ ଜାଣିଛୁ। ଏ 10 ଖଣ୍ଡ ଗାଁ ପରିବାର ଯାହା ଚଳୁଥିଲେ, ତାଙ୍କ କିଏ କେରଳ, କିଏ ତାମିଲନାଡ଼ୁ, କିଏ ମୂଲିଆ କାମ, କିଏ କେଉଁ କାମ ସବୁ କରୁଛନ୍ତି। ଏ ଘାଇରେ ତ ଦଳପତ୍ର ଯେତେ ସଦାବେଳେ ଶୁଖି ରହିଲା, ପାଣି ଟିକେ ରହିଲେ ତ ମାଛ ଟିକେ ବଢ଼ିଲେ ତ ଆମେ ଉପକୃତ କିଛି ହେଇପାରୁନା।
ଦଳ ପଙ୍କ ସେ ଯେଉଁ ସବୁ ପ୍ରକାର ଜିନିଷ ଭାସି ଯାଇକି ଯେଉଁ ଅଛି, ସେ ପାଣି ବିଷାକ୍ତ ହେଇଗଲାଣି। ଏବେ ପୁରା ଦାଦନ ଖଟିବାକୁ ଯିବାକୁ ପଡ଼ୁଛି ଆଜ୍ଞା। ଆଉ କ'ଣ କରିବା, ଆଉ ମାଛ ଫାଛ କିଛି ତ ମିଳୁନି। କ'ଣ ସରକାର ତରଫରୁ କ'ଣ ସାହାଯ୍ୟ ସହଯୋଗ ହେଲେ ଆମେ ଉପକୃତ ହେବୁ। ଆଉ
ଉପକୂଳରୁ ଉପାନ୍ତ ସବୁଠି ଦାଦନ ଦୁଃଖ। ଅପାର ସମ୍ଭାବନା ଥିବା ଓଡ଼ିଶାରେ ନିଜ ଲୋକଙ୍କ ପାଇଁ ନାହିଁ କାମ। ପ୍ରଶ୍ନ, 25 ବର୍ଷ ଶାସନରେ ରହି କ'ଣ କରୁଥିଲା ବିଜେଡି? ବାରମ୍ବାର ପ୍ରତିଶ୍ରୁତି ଦେଇ ବି ଲୋକଙ୍କୁ କାହିଁକି ଦେଇପାରିଲାନି କାମ? ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ର ଓ ରାୟଗଡ଼ା ଜିଲ୍ଲାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।